ମାତ୍ର 27 ରନ୍ରେ ବିଜୟୀ ହେଲା ଇଂଲଣ୍ଡ। ବେକାର ଗଲା ରୋହିତଙ୍କ ଲଢୁଆ ଶତକ। ପରାଜୟ ହେଲା ଭାରତ। ଲର୍ଡ୍ସରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କ ଦ୍ରୁତ ତଥା ଲଢୁଆ ଶତକ ସତ୍ତ୍ୱେ ଭାରତ ହାରିଯାଇଛି। ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ ହାରିବା ସହ ଭାରତୀୟ ଦଳ ଇଂଲଣ୍ଡଠାରୁ 1-2ରେ ଶୃଙ୍ଖଳା ହାରିଛି। ସେହିଭଳି ଚଳିତ ୟୁକେ ଗସ୍ତରେ 10ଟି ମ୍ୟାଚ୍ ଖେଳି ମାତ୍ର ଗୋଟିଏ ବିଜୟରେ ସାନ୍ତ୍ୱନା ସହ ଘରକୁ ଫେରିଛି। ତେବେ 27 ରନ୍ରେ ହାରିଛି ଭାରତ। ପ୍ରଥମେ ବ୍ୟାଟିଂ କରି 387 ରନ୍ କରିଥିଲା ଇଂଲଣ୍ଡ। ଲର୍ଡସ କ୍ରିକେଟ ଷ୍ଟାଡିୟମରେ ଅନୁଷ୍ଠିତ ତୃତୀୟ ଦିନିକିଆରେ ଭାରତକୁ 27 ରନ୍ରେ ହରାଇ ଇଂଲଣ୍ଡ 2-1ରେ ସିରିଜ୍ କବ୍ଜା କରିଛି। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 3 ୱିକେଟ୍ ବିନିମୟରେ 387 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ 7 ୱିକେଟ୍ ହରାଇ 360 ରନ୍ କରିବାକୁ ସକ୍ଷମ ହୋଇଥିଲା। ତେବେ ଇଂଲଣ୍ଡ ଦୁଇ ଜଣ ବ୍ୟାଟର ଶତକ ଓ ଚାରି ଜଣ ଅର୍ଦ୍ଧଶତକ ଅର୍ଜନ କରିଛନ୍ତି। ସେହିଭଳି Jacob Bethell player of the match O Joe Root player of the series ବିବେଚିତ ହୋଇଥିଲେ। ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିବା ଇଂଲଣ୍ଡ ବିସ୍ଫୋରକ ବ୍ୟାଟିଂ କରିଥିଲା। ଦୁଇ ଓପନର ଜାକବ ବେଥେଲ ଓ ବେନ୍ ଡକେଟ୍ ପ୍ରଥମ ୱିକେଟ୍ରେ 192 ରନ୍ ସଂଗ୍ରହ କରିଥିଲେ। ଜବାବରେ ରୋହିତ ଶର୍ମା ଓ ଶୁଭମନ ଗିଲ୍ ପ୍ରାରମ୍ଭରୁ ଦର୍ଶନୀୟ ସମ୍ମାନ ଖେଳି ଅର୍ଦ୍ଧଶତକ ଅର୍ଜନ କରିବା ସହ 147 ରନ୍ର ଭାଗିଦାରୀ କରିଥିଲେ। ତେବେ ଅନ୍ୟପଟେ ରୋହିତ ଶର୍ମା ଲର୍ଡ୍ସରେ 50 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ ଏବଂ 84 ବଲ୍ରେ ଶତକ ହାସଲ କରିଥିଲେ। ମାତ୍ର 34 ବଲ୍ରେ ଦ୍ୱିତୀୟ ଅର୍ଦ୍ଧଶତକର ପୂରଣ କରିଥିଲେ। ରୋହିତ ଏହି ମ୍ୟାଚ୍ରେ ଚୌକା ସହିତ ତାଙ୍କର ଶତକ ପୂରଣ କରିଥିଲେ। ରୋହିତ ଶର୍ମା 39 ବର୍ଷ ଏବଂ 80 ଦିନ ବୟସରେ ଏହି ସଫଳତା ହାସଲ କରି ଲର୍ଡ୍ସରେ ଏକ ଦିବସୀୟ ମ୍ୟାଚ୍ରେ ଶତକ ହାସଲ କରି ସବୁଠାରୁ ବୟସ୍କ ବ୍ୟାଟର ହୋଇଛନ୍ତି।
आज के जो मैच है, संघर्षपूर्ण मैच रहा, इसमें कोई शक नहीं है। उनके रन ज़्यादा बन गए, आखिरी 3 ओवर में उन्होंने 60 रन बना लिए, वो थोड़ी एक कमी रही, वरना हमारे बैट्समैन ने भी ज़बरदस्त प्रदर्शन किया। और ख़ास तौर से हमारे जो पुराने दिग्गज हैं विराट कोहली और रोहित शर्मा, उन्होंने एक बार फिर साबित कर दिया कि वो एक मजबूत बल्लेबाज हैं और आज भी उनके अंदर दम है। सबसे बड़ी खासियत आज आप देखो तो रोहित शर्मा और विराट कोहली की बल्लेबाजी मेरे हिसाब से, उसके बाद शुभमन गिल। तो इसलिए मुझे लगता है कि टीम का कॉम्बिनेशन अच्छा है, सब कुछ ठीक है, लेकिन उनके रन ज़्यादा बन गए, इसलिए हमें इस कठिनाई का सामना करना पड़ा।
हाय, मेरा नाम आद्या है and I'm really happy that I saw the first match in Lord's today. And I was not expecting anything because whatever I saw on the field, whatever Rohit Sharma did, that was a really proud moment, and I thought that that was the only one that I wanted to see, and that's it from my side. Thank you.
Report, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।